ମାର୍କ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 7ରୁ 13 ପଦ ପର୍ଯ୍ୟନ୍ତ। ଯୀଶୁ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ଯୀଶୁ 12 ଜଣଙ୍କୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କଲେ ଏବଂ ଭୂତାତ୍ମାମାନଙ୍କ ଉପରେ ଅଧିକାର ଦେଲେ। ସେ ସେମାନଙ୍କୁ ଆଦେଶ ଦେଲେ, ଗଲାବେଳେ ଗୋଟିଏ ଯଷ୍ଟି ବ୍ୟତୀତ ରୁଟି, ମୁଣି, ଗାଞ୍ଜିଆ ନିଅ ନାହିଁ, କିନ୍ତୁ ପାଦୁକା ପିନ୍ଧ ଓ ଦୁଇଟି ଜାମା ନିଅ ନାହିଁ। ସେ ସେମାନଙ୍କୁ କହିଲେ, କୌଣସି ଗୃହରେ ପ୍ରବେଶ କଲେ ସେ ସ୍ଥାନରୁ ବାହାରିଯିବା ପର୍ଯ୍ୟନ୍ତ ସେହିଠାରେ ରୁହ। ଲୋକେ ଯେଉଁଠାରେ ତୁମକୁ ଗ୍ରହଣ କରିବେ ନାହିଁ କିମ୍ବା ତୁମ୍ଭମାନଙ୍କ ବାକ୍ୟ ଶୁଣିବେ ନାହିଁ, ସେଠାରୁ ପ୍ରସ୍ଥାନ କରିବା ସମୟରେ ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ସ୍ୱରୂପ ତୁମମାନଙ୍କର ପାଦଧୂଳି ଝାଡ଼ିଦିଅ। ତେଣୁ ସେମାନେ ବାହାରି ଯାଇ ଘୋଷଣା କଲେ, ଯେପରି ସମସ୍ତେ ଅନୁତାପ କରିବେ। ସେମାନେ ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀଙ୍କୁ ତୈଳ ଲେପନ କରି ସୁସ୍ଥ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜର ମିଶନ କାର୍ଯ୍ୟ କରିବା ପାଇଁ 12 ଜଣ ପ୍ରେରିତମାନଙ୍କୁ ବାଛୁଛନ୍ତି, 12 ଜଣ ଶିଷ୍ୟମାନଙ୍କୁ ବାଛୁଛନ୍ତି, ଯାହାଙ୍କୁ ସେ ପ୍ରେରିତ ବୋଲି ନାମ ଦେବେ, ଅର୍ଥାତ୍ ସେ ସେମାନଙ୍କୁ ପ୍ରେରଣ କରିବେ। ସେଥିପାଇଁ ସେମାନଙ୍କର ନାମ ହେଉଛି ପ୍ରେରିତ। ଏହିପରି 12 ଜଣ ପ୍ରେରିତମାନଙ୍କୁ ବାଛି ଦୁଇ ଦୁଇ ଜଣ କରି ସେମାନଙ୍କୁ ଭିନ୍ନ ଭିନ୍ନ ଗ୍ରାମକୁ, ସହରକୁ, ଅଞ୍ଚଳକୁ ପଠାଇଲେ, ଯେପରି ସେମାନେ ସ୍ୱର୍ଗରାଜ୍ୟ ବିଷୟରେ, ପିତା ପରମେଶ୍ୱରଙ୍କ ଶାସନ ବିଷୟରେ, ସୁସମାଚାର ବିଷୟରେ ସେମାନେ ଲୋକମାନଙ୍କୁ ଶିକ୍ଷା ଦେବେ। ବିଶେଷ କରି ସେମାନେ ପ୍ରଥମେ ସେମାନଙ୍କୁ ଅନୁତାପ କରିବା ପାଇଁ ଶିଖେଇବେ। ସେଥିପାଇଁ ସେ ସେମାନଙ୍କୁ କହୁଛନ୍ତି, ସେମାନଙ୍କୁ ଅନୁତାପ କରିବା ପାଇଁ ଶିକ୍ଷା ଦିଅ। ସମୟ ସନ୍ନିକଟ, ସ୍ୱର୍ଗରାଜ୍ୟ ସନ୍ନିକଟ। ତେଣୁ ପ୍ରଭୁଙ୍କର ରାଜ୍ୟ ସନ୍ନିକଟ, ପ୍ରଭୁଙ୍କର ଶାସନ ସନ୍ନିକଟ। ସୁସମାଚାରରେ ବିଶ୍ୱାସ କର ଆଉ ନିଜର ପାପ ଲାଗି ଅନୁତାପ କର। ପାପ ଲାଗି ଅନୁତାପ କର, ମତି ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର, ତାହେଲେ ତୁମେମାନେ ପରିତ୍ରାଣ ପାଇବ। ଏହି କଥା ଗୁଡ଼ାକ କହି ଯୀଶୁ ତାହାଙ୍କର ପ୍ରେରିତମାନଙ୍କୁ ବିଭିନ୍ନ ଅଞ୍ଚଳକୁ ପଠାନ୍ତି। ଆଉ ସେମାନଙ୍କୁ ସେ କହନ୍ତି, ସାଙ୍ଗରେ ତମେ ରୁଟି ନିଅ ନାହିଁ କିମ୍ବା ମୁଣା ନିଅ ନାହିଁ କିମ୍ବା ଗାଞ୍ଜିଆ ନିଅ ନାହିଁ, ପାଦୁକା ପିନ୍ଧ ଆଉ ଦୁଇଟି ଜାମା ମଧ୍ୟ ନିଅ ନାହିଁ। ଗୋଟିଏ ଜାମାରେ ତୁମମାନେ କାର୍ଯ୍ୟ କରିପାରିବ, କାରଣ ସେମାନେ ଗୋଟିଏ ଦିନ ପାଇଁ ଯାଉଛନ୍ତି। ବେଳେବେଳେ ଗୋଟିଏ 2 ଦିନ 3 ଦିନ ରହିବେ, ଏହିପରି ସେମାନେ କାର୍ଯ୍ୟ କରିବେ। ସେଥିପାଇଁ ଅନେକ ବସ୍ତ୍ର ବା ଅନେକ ଖାଦ୍ୟ ବା ଅନେକ ରୁଟି ନେବା ଦରକାର ନାହିଁ। ହେଲେ ସେମାନେ ପ୍ରତ୍ୟେକ ଦିନ ଏହିପରି କାର୍ଯ୍ୟ କରିବେ। ସେମାନେ ନିଜ ଘରେ ଖାଇବେ, ତାପରେ ସେମାନେ ଅନ୍ୟ ଅଞ୍ଚଳକୁ ଯିବେ। ଯଦି ଅନ୍ୟ ଅଞ୍ଚଳକୁ ଯିବେ, ତାପରେ ସେମାନେ ଯେଉଁ ଜାଗାରେ ରହିବାର ଅଛି ସେମାନେ ରହିବେ। ଯେଉଁ ଲୋକମାନେ ତୁମକୁ ଗ୍ରହଣ କରିବେ ସେମାନଙ୍କ ଗୃହରେ ରୁହ, ତାଙ୍କ ଗୃହରେ ଖାନା ପିନା କରି ସେମାନଙ୍କ ଠାରେ ରହି ସେମାନଙ୍କୁ ଶିକ୍ଷା ଦିଅ, ଅନ୍ୟମାନଙ୍କୁ ଶିକ୍ଷା ଦିଅ। ଆଉ ଯିଏ ତୁମକୁ ଗ୍ରହଣ କରିବେ ସେମାନଙ୍କୁ ଆଶୀର୍ବାଦ କର। ଆଉ ଯେଉଁମାନେ ତୁମର ବାକ୍ୟ ଶୁଣିବେ ନାହିଁ ସେମାନଙ୍କ ଠାରୁ ପ୍ରସ୍ଥାନ କରିବା ସମୟରେ ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦିଅ। ସେଥିପାଇଁ ସାକ୍ଷ୍ୟ ଦେବା ସମୟରେ ତୁମର ପାଦ ଧୂଳି ଝାଡ଼ି ଦିଅ, ଅର୍ଥାତ ତୁମେ ସେମାନଙ୍କୁ ଆଶୀର୍ବାଦ କରୁନାହଁ, କାରଣ ପ୍ରଭୁ ମଧ୍ୟ ସେମାନଙ୍କୁ ଆଶୀର୍ବାଦ କରିବେ ନାହିଁ, କାରଣ ସେମାନେ ପ୍ରଭୁଙ୍କର ବାକ୍ୟ ଶୁଣିଲେ ନାହିଁ। ସେଥିପାଇଁ ସେମାନେ ଅନୁଗ୍ରହ ପାଇବେ ନାହିଁ। ସେଥିପାଇଁ ତୁମ ପାଦରେ ଯେଉଁ ଧୂଳି ଅଛି, ଯାହା ଲାଗିଛି, ତାହାକୁ ମଧ୍ୟ ତୁମେ ଝାଡ଼ି ଦିଅ। ସେଥିପାଇଁ ସେମାନେ ଆଶୀର୍ବାଦ ପାଇବା ବଦଳରେ ଅଭିଶପ୍ତ ହେବେ। ହେଲେ ଏହି ଘୋଷଣା ପ୍ରଭୁ ସେମାନଙ୍କୁ କହୁଛନ୍ତି। ତେଣୁ ସେମାନେ ବାହାରକୁ ଗଲେ, ଅଞ୍ଚଳକୁ ଗଲେ, ଗ୍ରାମାଞ୍ଚଳକୁ ଗଲେ, ସହରାଞ୍ଚଳକୁ ଗଲେ, ଆଉ ଲୋକମାନଙ୍କୁ ଶିକ୍ଷା ଦେଲେ, ଆଉ ଲୋକମାନଙ୍କ ପାଖରେ ଅନେକ ଭୂତ ଛଡ଼େଇ ଲୋକମାନଙ୍କୁ ସୁସ୍ଥ କଲେ। ହେଲେ ଏହି କାର୍ଯ୍ୟ ସେମାନେ କଲେ, ପ୍ରଚାର କଲେ, ଶିକ୍ଷା ଦେଲେ।
ଆଉ ଲୋକମାନଙ୍କୁ ସୁସ୍ଥ କଲେ, ତୈଳ ଲେପନ କରି ସେମାନଙ୍କୁ ସୁସ୍ଥ କଲେ। କାରଣ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ। ଆଜିକାଲି ଯେମିତି ଡାକ୍ତରମାନେ ରୋଗୀମାନଙ୍କୁ ଔଷଧ ଦେଇ ସୁସ୍ଥ କରୁଛନ୍ତି, ସେହି ସମୟରେ ଏହି ପ୍ରେରିତମାନେ ଲୋକମାନଙ୍କୁ ତୈଳ ଲେପନ କରି ସେମାନଙ୍କୁ ସୁସ୍ଥ କଲେ। କାରଣ ଏହା ଥିଲା ପ୍ରଭୁଙ୍କର ଆଦେଶ। ପ୍ରଭୁଙ୍କର ଆଦେଶରେ ସେ ସେମାନଙ୍କୁ ସୁସ୍ଥ କରୁଛନ୍ତି। ପ୍ରଥମେ ସେମାନଙ୍କର କଥା ଦ୍ୱାରା, ଶିକ୍ଷା ଦ୍ୱାରା, ଆଶୀର୍ବାଦ ଦ୍ୱାରା ପ୍ରଭୁ ସେମାନଙ୍କୁ ସୁସ୍ଥ କରୁଛନ୍ତି। ଆଉ ଦ୍ୱିତୀୟରେ ତୈଳ ଲେପନ ଦ୍ୱାରା ମଧ୍ୟ ସେମାନଙ୍କୁ ସେ ସୁସ୍ଥ କରୁଛି। ଇଏ ହେଉଛି ପ୍ରଭୁଙ୍କର ଯୋଜନା। ପ୍ରଭୁଙ୍କର ଯୋଜନା ଅନୁସାରେ ତାଙ୍କର କଥା ଦ୍ୱାରା, ପ୍ରାର୍ଥନା ଦ୍ୱାରା, ସ୍ପର୍ଶ କରିବା ଦ୍ୱାରା, ତୈଳ ଲେପନ ଦ୍ୱାରା ପ୍ରଭୁ ସେମାନଙ୍କୁ ସୁସ୍ଥ କଲେ। ଆଉ ଆଜି ବି ସେପରି ସେ କରୁଛନ୍ତି। ଔଷଧ ଦ୍ୱାରା ମଧ୍ୟ ସୁସ୍ଥ କରୁଛନ୍ତି, ତା ସହିତ ପ୍ରାର୍ଥନା ଦ୍ୱାରା ମଧ୍ୟ ପ୍ରଭୁ ଆମମାନଙ୍କୁ ସୁସ୍ଥ କରୁଛନ୍ତି। ତେଣୁ ଏହି 12 ଜଣ ପ୍ରେରିତ ହେଉଛନ୍ତି ଯିହୁଦୀମାନଙ୍କର ପ୍ରତିନିଧି। ପୁରାତନ ବିଧାନରେ ଯେମିତି ଯାକବଙ୍କର 12 ପୁଅ, ସେ 12 ପୁଅଙ୍କ ଠାରୁ ସେମାନେ 12 ଗୋଷ୍ଠୀ ହୁଅନ୍ତି, 12 ଜାତି ହୁଅନ୍ତି। ଯାକବ ଇସ୍ରାଏଲ ନାମରେ ନାମିତ ହୁଅନ୍ତି। ଇସ୍ରାଏଲ ଅର୍ଥାତ୍ ସେ ପ୍ରଭୁଙ୍କ ସହିତ ଯୁଦ୍ଧ କରି ସେ ଜିତିଥିଲେ, ସେଥିପାଇଁ ତାହାକୁ ଇସ୍ରାଏଲ ବୋଲି ନାମ ଦେଲେ ପ୍ରଭୁ। ହେଲେ ଆମେମାନେ ମଧ୍ୟ ପ୍ରଭୁଙ୍କ ସହିତ ସଂଗ୍ରାମ କରୁଛୁ, ତାହାଙ୍କ ସହିତ କଥାବାର୍ତ୍ତା କରୁଛୁ, ତାହାଙ୍କର କାର୍ଯ୍ୟ, ତାହାଙ୍କର ଇଚ୍ଛା ସାଧନ କରୁଛୁ ଏହି ପୃଥିବୀରେ। ତାହା ହିଁ ପ୍ରଭୁ ଚାହାନ୍ତି। ତାହାଙ୍କର ହିଁ ରାଜ୍ୟ, ଅର୍ଥାତ୍ ତାହାଙ୍କର ହିଁ ଶାସନ, ତାହାଙ୍କର ହିଁ ଅଧିକାର। କାରଣ ସେ ହେଉଛନ୍ତି ରାଜାମାନଙ୍କର ରାଜା, ଶାସକମାନଙ୍କର ଶାସକ, ପ୍ରଶାସକମାନଙ୍କର ପ୍ରଶାସକ, ଶିକ୍ଷକମାନଙ୍କର ଶିକ୍ଷକ। କାରଣ ସେ ହିଁ ସବୁ ସୃଷ୍ଟି କରିଛନ୍ତି ତାହାଙ୍କର ଗୌରବ ପାଇଁ ଏବଂ ଆମମାନଙ୍କର ଆନନ୍ଦ ପାଇଁ। ଆମମାନଙ୍କର କାର୍ଯ୍ୟ ହେଉଛି ସାକ୍ଷ୍ୟ ଦେବା। ଏହି ପୃଥିବୀରେ ଆମମାନେ ତାହାଙ୍କର ସାକ୍ଷ୍ୟ ଦେବା, ପ୍ରଭୁଙ୍କର ସାକ୍ଷ୍ୟ ଦେବା, ଯୀଶୁଙ୍କର ସାକ୍ଷ୍ୟ ଦେବା, ତ୍ରୈକ ପରମେଶ୍ୱରଙ୍କର ସାକ୍ଷ୍ୟ ଦେବା କାର୍ଯ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ମଣ୍ଡଳୀର କାର୍ଯ୍ୟ ହେଉଛି ତାହାଙ୍କ ବିଷୟରେ ପ୍ରଚାର କରିବା, ତାହାଙ୍କ ବିଷୟରେ ଶିକ୍ଷା ଦେବା, ଆଉ ତାହାଙ୍କ ନାମରେ ଲୋକମାନଙ୍କୁ ସୁସ୍ଥ କରିବା। ତେଣୁ ଆସନ୍ତୁ, ଏହିସବୁ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସ୍ନପିତ କରିଛନ୍ତି, ଆମମାନଙ୍କୁ ଦୃଢ଼ୀକରଣ ସଂସ୍କାର ଦେଇଛନ୍ତି, ଆଉ ଆମମାନଙ୍କୁ ମଧ୍ୟ ଅନେକଙ୍କୁ ସେ ଯାଜକ ହିସାବରେ ଅଭିଷିକ୍ତ କରିଛନ୍ତି। ତେଣୁ ଆସନ୍ତୁ, ଏସବୁ କାର୍ଯ୍ୟ ଗୁଡ଼ାକ ଆମମାନେ ବଜାୟ ରଖିବା।